କେଉଁଝର ଜିଲ୍ଲା ଚମ୍ପୁଆ ରାଜନୀତି ସରଗରମ, ଜୋରଦାର ପ୍ରଚାର ଚଳାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଚଳିତ ଥର 16 ଜଣ ପ୍ରାର୍ଥୀ ଚମ୍ପୁଆ ଆସନରେ ଲଢୁଛନ୍ତି। ବିଜେଡିରୁ ମୀନାକ୍ଷୀ ମହାନ୍ତ, ବିଜେପିରୁ ମୁରଲୀ ଶର୍ମା ଏବଂ କଂଗ୍ରେସରୁ ଯଦୁମଣି ବାରିକ ପ୍ରାର୍ଥୀ ହୋଇଛନ୍ତି। କେମିତି ରହିଛି ମୁରଲୀ ଶର୍ମାଙ୍କ ପ୍ରଚାର ଅଭିଯାନ, ତାଙ୍କ ସହ ଆଲୋଚନା କରିଛନ୍ତି ଆମ କେଉଁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ଆସନ୍ତା 23 ତାରିଖରେ ନିର୍ବାଚନ, ଏଥିପାଇଁ ଚମ୍ପୁଆ ରାଜନୀତି ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥାଏ। ଓଡ଼ିଶାର ରାଜନୀତିରେ ଚମ୍ପୁଆ ସବୁବେଳେ ଚର୍ଚ୍ଚିତ ହୋଇଥିବା ବେଳେ ଚଳିତ ଥର ବିଜେପି ଓ ବିଜେଡ଼ି ମଧ୍ୟରେ କଡ଼ା ଟକ୍କର ଅନୁଷ୍ଠିତ ହେବ। ପ୍ରତ୍ୟେକ ସ୍ଥାନରେ ବିଜେପି ଲୋକଙ୍କୁ କିପରି ନିଜକୁ ଆପଣେଇବ ବା ନିଜର କରିବ ସେଥିପାଇଁ ଚେଷ୍ଟା କରୁଥିବା ବେଳେ ବିଭିନ୍ନ ମୁଦ୍ଦାକୁ ନେଇ ଲୋକଙ୍କ ସମ୍ମୁଖରେ ଉପସ୍ଥାପନ କରୁଛନ୍ତି। ଏଭଳି ସ୍ଥିତିରେ କିଏ ଆସନ ଗ୍ରହଣ କରିବ? ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମା। ଆସନ୍ତୁ ପଚାରିବା ତାଙ୍କର କେମିତି ରହିଛି ନିର୍ବାଚନ ପ୍ରଚାର, କେମିତି ସେ ଚେଷ୍ଟା ଆରମ୍ଭ କରୁଛନ୍ତି। ସାର୍, ଆପଣଙ୍କୁ
ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆଉ କିଛି ଦରକାର ପଡ଼ୁନି, କାରଣ ଏଠିକା ସାଧାରଣ ଲୋକ ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି ଯେ ଏଥର କେବଳ ଭାରତୀୟ ଜନତା ପାର୍ଟି। ବହୁ ବର୍ଷରୁ ହୁଡ଼ି ଆସୁଛନ୍ତି ଏବଂ ଏମାନଙ୍କ ଅବସ୍ଥା ଏଇଆ ଯେ ଆଜି ବି ଆମେ ଯେଉଁ କହୁ କୁବେରର ଖଜଣା ଉପରେ ରହୁଛେ, କିନ୍ତୁ ସୁଦାମା ଭଳିଆ ଜୀବନଯାପନ କରୁଛନ୍ତି ଚମ୍ପୁଆବାସୀ। ସାରା ଭାରତବର୍ଷକୁ ଚଳାଏ ବୋଲି କହିଲେ ଉଚିତ ହେବ। ଡିଏମ୍ଏଫ୍ ଫଣ୍ଡରେ ପଇସାର ଅଭାବ ନାହିଁ, କିନ୍ତୁ ଡିଏମ୍ଏଫ୍ ଫଣ୍ଡ ଖର୍ଚ୍ଚ ହୋଇପାରୁନି। ଲୋକଙ୍କ ସମସ୍ୟା ସେମିତିକୁ ସେମିତି ପଡ଼ି ରହିଛି। ବିଧାୟକମାନେ ଆସିଲେ ପ୍ରଶ୍ନ କରନ୍ତି ନାହିଁ, ବିଧାନସଭାକୁ ଯାଆନ୍ତି ନାହିଁ, ହସ୍ପିଟାଲ ନାହିଁ ଯେଉଁଠିକି ଗୋଟେ ଅପରେସନ୍ କରିବା ପାଇଁ ଇଭିନ୍ ଅପରେସନ୍ ଥିଏଟର ବି ନାହିଁ। ହସ୍ପିଟାଲରେ ଛୋଟ ଅପରେସନ୍ ପାଇଁ ମଧ୍ୟ ଭୁବନେଶ୍ୱର ଯିବାକୁ ପଡ଼େ। ଏଭଳିଆ ମାନେ ଜୀବନ ନର୍କରେ ଥିବା ଭଳିଆ ଅନୁଭବ କରୁ ଆମେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆସିଲେ ଏମାନଙ୍କ ସମସ୍ୟାର ସମାଧାନ କରିବ।
ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ, ଆସନ୍ତୁ ପଚାରିବା ଯେଉଁମାନେ ଆସିକି ନେତାଙ୍କ ପ୍ରତିଶ୍ରୁତି ଶୁଣୁଥିଲେ। ଆପଣ କୁହନ୍ତୁ ଟିକେ ଯେ ଆସନ୍ତା ନିର୍ବାଚନରେ ଯେତେବେଳେ ଗଣତନ୍ତ୍ରକୁ ସୁଦୃଢ଼ କରାହୁଏ, ଆପଣ କେମିତି ନେତା ବାଛିବା ଉଚିତ ଯିଏକି ଆପଣଙ୍କର ସୁଖ ଦୁଃଖର ସାଥୀ ହେଇପାରିବେ?
ଆମର ଆଜି ପିଲାମାନେ ପଢ଼ି ଛଡ଼ିକି ରହିଛନ୍ କି ଆଜି ଚାକିରି ଟିକେ ବାକିରିଟେ ପାଇମି, ଧର ପିଲାମାନେ ଚାକିରି ପାଉନ୍, ଆମର ଏଇ ଦୁନିଆ ମାନେ ଯେମିତି ସୁଖ ଶାନ୍ତିରେ ଚଳିବ। ଆମର ମୋଦି ବାବୁ ମୁରଲୀ ଶର୍ମା ଜନତା ପାର୍ଟି ଆମର ଜିତିବା ଦରକାର।
ଆମେ ଚାହୁଁଛୁ ଗୋଟେ ସୁଶାସନ ଏଠି ଦରକାର ଆମକୁ।